ଆସାନୀ ବାତ୍ୟାର ପ୍ରଭାବରେ ଅଶାନ୍ତ ଥିବା ସମୁଦ୍ର ଭିତରେ ଫସି ରହିଥିବା ମାର୍କଣ୍ଡି ଗ୍ରାମର 11 ଜଣ ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କଲା ଜିଲ୍ଲା ପ୍ରଶାସନ। ଆନ୍ଧ୍ରରୁ ଡଙ୍ଗା କିଣି ଓଡ଼ିଶାକୁ ଫେରିବା ବେଳେ ସୋନପୁର ବେଳାଭୂମିଠାରେ 5 କିଲୋମିଟର ଦୂରରେ ଫସି ଯାଇଥିଲେ 11 ଜଣ ମତ୍ସ୍ୟଜୀବୀ। ସେମାନଙ୍କଠାରୁ ଫୋନ୍ ଯୋଗେ ଖବର ପାଇ ଗଞ୍ଜାମ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ତୁରନ୍ତ ରାଜ୍ୟ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ସହ ଯୋଗାଯୋଗ କରି ହେଲିକପ୍ଟର ସାହାଯ୍ୟରେ 11 ଜଣ ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରାଯାଇଥିଲା ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗ ମତ ପ୍ରକାଶ କରିଥିଲେ। ଗଞ୍ଜାମ ଜିଲ୍ଲା ପ୍ରଶାସନର ଏହିପରି କାର୍ଯ୍ୟକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। ବ୍ରହ୍ମପୁରରୁ ରୂପକ ମହାନ୍ତିଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।